ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କବିତା ସୀମନ୍ତିନୀ, ରଚନା କରିଛନ୍ତି ଅମ୍ବୁଜା ମହାନ୍ତି। ତେବେ ଚାଲନ୍ତୁ ଶୁଣିବା କବିତା ସୀମନ୍ତିନୀ। ଅନେକ ବର୍ଷ ପରେ ତୁମେ ସେମିତି ଲାଗୁଛ ଯେମିତି ଲାଗୁଥିଲ ପ୍ରଥମ ଦିନ। ନୂଆ ବୋହୂ ହୋଇ ଆସିଥିଲ ଓଢ଼ଣା ଟାଣି ମୋ ଘର ଏରୁଣ୍ଡି ଦେଇ ଯେଉଁଦିନ। ପ୍ରେମର ପରଶରେ ଗଢ଼ି ତୋଳିଥିଲ ମୋ ଇଟାମାଟିର କେଇ ବଖରା ଘରକୁ। ତୁମ ହାତରେ ହାତ ରଖି ଗଢ଼ିଥିଲି ମୋ ସଂସାର। ସାଙ୍ଗରେ ଆମେ ଦେଖିଥିଲେ କେତେ ଝଡ଼ି ବର୍ଷା, ପୁଣି କେତେ ନିଦାଘ। ହେଲେ କେବେ ତୁମେ ବାନ୍ଧିନାହଁ ଅଭିଯୋଗର ସେତୁବନ୍ଧ। ନା ତୁମେ ବଦଳିଛ, ନା ତୁମେ ପୁରୁଣା ହେଇଛ, ନା ବି ତୁମେ କିଛି ନୂଆ ଲାଗୁଛ। ସମୟ ସ୍ରୋତରେ ପଥର ମଧ୍ୟ ଘଷି ହୋଇ ବଦଳେଇ ନିଏ ନିଜର ରଙ୍ଗ। ହେଲେ ତୁମେ ସ୍ଥିର ରହି ମୋ ସଂସାରକୁ ସଜେଇ ନେଇଛ। ଆଖିରୁ ଟପ୍ ଟପ୍ ଲୁହ ଗଳି ପଡ଼େ କ'ଣ ଟିକେ କହିଦେଲେ, ଆଉ ଫିକ୍ କରି ହସିଦିଅ ଟିକିଏ ଛାତିରେ ଆଉଜି ଗେହ୍ଲା କରିଦେଲେ। ହଁ, ଖୁବ୍ ଖୁସି ମୁଁ, ହଁ, ଖୁବ୍ ଆନନ୍ଦିତ ମୁଁ, ଜୀବନ ହୋଇଛି ପରିପୂର୍ଣ୍ଣ। ଯଦି କେବେ ମୃତ୍ୟୁ ଆସେ, ବିନା ଦ୍ୱିଧାରେ ହୋଇଯିବି ମୁଁ ମାଟିରେ ଲୀନ। କେବଳ ତୁମ ଭରସାରେ ଜାଣେ ମୁଁ ଠିକ୍ ଚଳେଇ ନେବ ଜୀବନ ଯମୁନାକୁ ମୋର ବିନା ଜୁଆରରେ। ସୌଭାଗ୍ୟ ମୋର ତୁମେ ଧରିଲ ମୋ ହାତ, କଢ଼େଇ ନେବ ବାଟ ଯେବେ ଝୁଣ୍ଟିବି ମୁଁ ପଥ। ମୋ ମୁହଁରେ ମୃତ୍ୟୁର ନାମ ଶୁଣି ଚମକି ପଡ଼ ତୁମେ, ମାଟି ଖସିଯାଏ ପାଦ ତଳୁ, କରିଚାଲ ସ୍ୱାର୍ଥପର ବୋଲି ବଦନାମ ମତେ। ହେ ମୋର ସୀମନ୍ତିନୀ, ତୁମେ ହିଁ ମୋ ଜୀବନ ବେଦୀର ମନ୍ତ୍ରଶବ୍ଦ ଓ ହୋମନିଆଁ ସବୁକିଛି। ଛାଡ଼ିକି ପାରିବି ହସ୍ତ ତୁମର ଆଜନ୍ମ? ପ୍ରେମର ମୂର୍ଚ୍ଛନା ତୁମେ ଗାଇ ଉଚ୍ଛ୍ୱାସ କରିଦେଲ ଜୀବନ ଜଞ୍ଜାଳକୁ। ଆଉ ତୁମ ପରି ସାଥୀ ପାଇ ଆଜି ଗାଏ ମୁଁ ପ୍ରେମର ମହ୍ଲାର ଆନନ୍ଦରେ। ପୁରୁଷ ହାତରୁ ନାରୀର ସୀମନ୍ତରେ ସିନ୍ଦୁର ଧାରଟିଏ ଲାଗିଗଲେ ପରିଣତ ହୁଏ ସିଏ ସୀମନ୍ତିନୀରେ। ସମାଜ ଆଖିରେ ଦୁଇଟି ନୂଆ ଶବ୍ଦ ସୃଷ୍ଟି ହୁଏ, ପତି ପତ୍ନୀ। ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ପତି ପତ୍ନୀ ତାଙ୍କ ସଂସାରର ରଥକୁ ସବୁବେଳେ ଗଡ଼େଇ ନେବା ପାଇଁ ଚେଷ୍ଟିତ। କାହିଁକି ନା କୁହାଯାଇଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପତି ପତ୍ନୀ ସଂସାରରେ ହାତ ଧରାଧରି ହେଇ ଚାଲୁଥିଲା ବେଳେ ଠିକ୍ ସେହି ସମୟରେ ପତିଙ୍କ ମନରେ ପତ୍ନୀଙ୍କର ସଂସାର ପ୍ରତି ଥିବା ସମସ୍ତ କର୍ତ୍ତବ୍ୟକୁ ଏକ ସୁନ୍ଦର ନିଚ୍ଛକ ଭାବରେ ପରିପ୍ରକାଶ କରିଛନ୍ତି କବି ଏହି ସୀମନ୍ତିନୀ କବିତାରେ। ପତିଙ୍କ ମନରେ ସୃଷ୍ଟି ହେଉଥିବା ପ୍ରେମ ପ୍ରଣୟର ଭାବାଂଶକୁ କବି ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ତେବେ ଆପଣମାନଙ୍କୁ ଏହି ସୀମନ୍ତିନୀ କବିତାଟି କିପରି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।